ମା ଶୀତଳା ଦେବୀଙ୍କ ପାଖରେ ଯଦି ଆମେ ବସନ୍ତର ଭୟ ଥାଏ, ଯନ୍ତ୍ରଣା ଥାଏ, ତେବେ ଶୀତଳା ଦେବୀଙ୍କ ପାଖରେ ଆମେ ପଣା ନୈବେଦ୍ୟ କରିଥାଏ ବା ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ସମସ୍ତଙ୍କର ବିଶ୍ୱାସ ଅଛି, ଯଦି ଏଇଭଳି ରୋଗ ହେବ ଶୀତଳା ଦେବୀଙ୍କ ପାଖକୁ ଚାଲିଗଲେ ରୋଗ ଭଲ ହେଇଯାଆନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ରୋଗ ଭଲ ହେବା ପାଇଁ ଅନେକ ଦେବାଦେବୀ ଅଛନ୍ତି। ଜଣେ ଜ୍ୱର ଦେବୀ ଅଛନ୍ତି, ଜ୍ୱର ଦେବତା ବୋଲି ତାଙ୍କୁ କୁହାଯାଏ। ଯେତେବେଳେ ପିଲାମାନଙ୍କୁ ଜ୍ୱର ହୁଏ, ଜ୍ୱର ଛାଡ଼େ ନା, ସେ ପ୍ରଭୁଙ୍କ ପାଖରେ ଯାଇ ସମର୍ପିତ କରିଦିଅନ୍ତି ଏବଂ ପଣା ଗୋଟିଏ ତୃପ୍ତି ପ୍ରଦାନ କରିଦିଅନ୍ତି ଏବଂ ଜ୍ୱର ଯେତେ ପ୍ରକାର କଷ୍ଟସାଧ୍ୟ ଦୁରାରୋଗ୍ୟ ଜ୍ୱର ହେଇଥିଲେ ମଧ୍ୟ ତାହା ପ୍ରଶମିତ ହେଇଯାଏ, ଉପଶମ ହେଇଯାଏ। ଦେଖନ୍ତୁ, ପାଣିଆପଟ ସେବକମାନେ ଗୋଟିଏ ପରେ ଗୋଟିଏ ଜଳ ଧାରଣ କରି ଆଣିଲେଣି। ପ୍ରାୟତଃ 300 ଖଣ୍ଡେ ଗରା ପାଣି ତା ଭିତରେ ସମ୍ମିଶ୍ରଣ ହେବ। ସମସ୍ତେ ସ୍କନ୍ଦ ପ୍ରଦେଶରେ ଏଇ ଯେଉଁ ଗରା ତାକୁ ଧାରଣ କରିଛନ୍ତି। ଆନନ୍ଦ ମନରେ ଆଜି ପ୍ରଭୁର ନୈବେଦ୍ୟ ପ୍ରସ୍ତୁତ କରିବା ପାଇଁ ଜଳ ଟିକେ ନେବାର ସୁଯୋଗ ମିଳିଛି। ସେ ସେବା ପାଇ ସେମାନେ କୃତାର୍ଥ। ପ୍ରଶାସନିକ ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହେବ, ସେଥିପାଇଁ ମଧ୍ୟ ବିଧି ବ୍ୟବସ୍ଥା କରାଯାଇଛନ୍ତି। ଅନେକ ଲୋକ, ଏତେ ଲୋକ ଜନପୂର୍ଣ୍ଣ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ, ତଥାପି ମନ ଭିତରେ କାହାର କିଛି ନାହିଁ। ଆଜି ଜଣେ ବନ୍ଧୁ ମୋତେ ପଚାରିଲେ, କହିଲେ କ'ଣ ବାହୁଡ଼ା ଦିନ ଲୋକ, ଶ୍ରୀ ଗୁଣ୍ଡିଚା ଦିନ ଲୋକ ଏତେ ଲୋକ, ସୁନାବେଶ ଦିନ ଏତେ ଲୋକ, ଭାରି କଷ୍ଟ। କାଲି ସେ 5 କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ପଡ଼ିଲା। କହିଲା ଓହୋ କେତେ କଷ୍ଟ, କେତେ କଷ୍ଟ, ଇଏ ପୁଣି ଆଜି ବି ଏତେ ଲୋକ, ଆଜି ଲୋକ ଆସିବେନି। ମୁଁ କହିଲି କେମିତି ଲୋକ ଆସିବେନି? ଲୋକ ଆସିବେ। କାହିଁକି? ଯେତେବେଳେ ଫୁଲଟିଏ ଫୁଟିବ, ତାର ବାସ ଚହଟିବ, ଭ୍ରମରମାନେ ରହିପାରିବେ ନା? ନା, ଯେମିତି ହେଲେ ଫୁଲ ଫୁଟିଛି ମାନେ ଭ୍ରମର ଆସିବେ, ମଧୁ ଆସ୍ୱାଦନ କରିବେ। ସେମିତି ମହାପ୍ରଭୁ କାଳିଆ ସାଆନ୍ତ ଦିବ୍ୟ ଦର୍ଶନ ପ୍ରଦାନ କରୁଛନ୍ତି।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଇଏ ପାଣି ସବୁ ଇଏ ପ୍ରସ୍ତୁତି ଯାହା ଜାରି ରହିଛି, କିନ୍ତୁ ଏଠି ବଡ଼ କଥା ହେଉଛି ଯେ ଯକ୍ଷ କିନ୍ନର ଏମାନେ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ତୃପ୍ତ କରିବା ପାଇଁ ତ ଇଏ ଆଜି ଅଧରପଣା, କିନ୍ତୁ ପ୍ରଭୁଙ୍କର ସବୁ ଭୋଗ ଭକ୍ତଙ୍କ ପାଇଁ ପ୍ରସାଦ ହୋଇଥାଏ, କିନ୍ତୁ ଏଥିରେ ଆଜି କାହିଁକି ଗୋଟେ ଭିନ୍ନତା ଦେଖିବାକୁ ମିଳିଥାଏ?
ଆଜି ଏଇ ଯୋଗୁଁ ଭିନ୍ନତା ମୁଁ ଆଲୋଚନା ସେ ବିଷୟରେ କରୁଥିଲି। ପ୍ରଥମତଃ ଧରିତ୍ରୀ ମା, ଆପଣ ଯେତେବେଳେ ଦେଖିବେ ବୈଦିକ ପରମ୍ପରାରେ ମଧ୍ୟ ଯଦି ପୂଜା କରାଯାଏ, ଉପାସନା କରାଯାଏ, ଧରିତ୍ରୀଙ୍କୁ ଟିକେ ଆଗ ଅର୍ଘ୍ୟ ଦିଆଯାଏ। କ'ଣ? ବସୁଦେ ହେମ ଗର୍ଭାଂସି ଶେଷସ୍ୟ ପରିସାଇନେ ପୂଜାର୍ଥମ ଦେହିମେ ସ୍ଥାନ ଗୃହାଣଂ ଧରିତ୍ରୀ। ତେଣୁ ଧରିତ୍ରୀ ଦେବୀଙ୍କୁ ଅର୍ଘ୍ୟ ଦେଇ ତୃପ୍ତ କରାଯାଏ। କାଲି ଲକ୍ଷ୍ମୀଙ୍କୁ ତୃପ୍ତ କଲେ ଏବଂ ସରସ୍ୱତୀକୁ ତୃପ୍ତ କରିବା ପାଇଁ ଭଗବାନ ସୁବର୍ଣ୍ଣ ଆଚ୍ଛାଦିତ ହେଲେ, ମା ଲକ୍ଷ୍ମୀଙ୍କର ପ୍ରିୟ, ଏବଂ ଆସନ୍ତା କାଲି ମଧ୍ୟ ରସଗୋଲା ଦେଇ ମାଙ୍କୁ ତୃପ୍ତ କରିବେ। ଧରିତ୍ରୀ ମଧ୍ୟ ତାଙ୍କର ଜଣେ ସ୍ତ୍ରୀ। ଆପଣ ଯଦି ବୈଦିକ ଶାସ୍ତ୍ର ଦେଖିବେ, ସକାଳୁ ଉଠିଲେ ଆମେ ଆଗ କ'ଣ କହୁଛେ? ସମୁଦ୍ରେ ବସତେ ଲକ୍ଷ୍ମୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମସ୍ୱ। ହେ ବିଷ୍ଣୁଙ୍କର ପତ୍ନୀ, ଆପଣଙ୍କ ଉପରେ ପାଦ ରଖିଲୁ, ଯାହା ଅପରାଧ ଅଛି ଆପଣ ତାକୁ କ୍ଷମା କରନ୍ତୁ। ତେଣୁ ଧରିତ୍ରୀ ମଧ୍ୟ ତାଙ୍କର ପତ୍ନୀ। ତେଣୁ ଧରିତ୍ରୀକୁ ଶୀତଳତା ପ୍ରଦାନ କରିବା ପାଇଁ, ଧରିତ୍ରୀ ମାକୁ ତୃପ୍ତ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ଇଏ ହେଉଛି ଗୋଟେ ମାର୍ଗ। ନ ଭାଙ୍ଗିଲେ ତଳକୁ ଯିବ କେମିତି? ତାପରେ ଇଏ ଆଉ ଗୋଟିଏ କଥା ଯେ ରଥର ଚତୁଃପାର୍ଶ୍ୱରେ ଭିନ୍ନ ଭିନ୍ନ ଦେବାଦେବୀ ମାନେ, ମୁନି ଋଷିମାନେ ଅଛନ୍ତି, ତାଙ୍କୁ ମଧ୍ୟ ତୃପ୍ତ କରିବା ପାଇଁ ଏବଂ ରଥର ଯୋଉ ଆଧାର, ଯୋଉ ସ୍ଥଳ ରହିଛନ୍ତି, ସେଥିରେ ମଧ୍ୟ ପ୍ରତ୍ୟେକରେ ଗୋଟିକରେ କୋଟିଏ ଦେବତା ବୋଲି କୁହାଯାଏ। ତେଣୁ କୋଟିଏ ସତ୍ତା ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରିବା ପାଇଁ, ଆହ୍ଲାଦ ପ୍ରଦାନ କରିବା ପାଇଁ, ତୃପ୍ତ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା ରହିଛନ୍ତି।
ନିଶ୍ଚିତ ଭାବରେ ପଣ୍ଡିତ ଅଭିରାମ ଶତପଥୀ ଅତି ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କରୁଥିଲେ ସେହି ସୁନ୍ଦର କଥାକୁ, କିଭଳି ଭାବରେ ଅଧରପଣା ନୀତି ଜାରି ରହିଛି। ଆମେ ଯିବା ସିଧାସଳଖ ଶ୍ରୀକ୍ଷେତ୍ରକୁ। ମଧୁସୂଦନ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମଧୁସୂଦନ, ଇଏ ନୀତିକାନ୍ତି, ମହାପ୍ରଭୁଙ୍କର ଅଧରପଣା ନୀତି, ସମସ୍ତଙ୍କ ଭିତରେ ଆମେ ଉତ୍ସାହ ଦେଖୁଛେ, କେତେ ବାଟ ଆଗେଇଲାଣି ଏ ନୀତିକାନ୍ତି?
ନା, ରଥ ଉପରେ ବିରାଜମାନ କରିଛନ୍ତି ଆଜି।
ବିରାଜମାନ କରିଛନ୍ତି ଆଜି ଶ୍ରୀ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ସାଥିରେ ରହିଛନ୍ତି ଚକ୍ରରାଜ ସୁଦର୍ଶନ ଏବଂ ନନ୍ଦିଘୋଷ ରଥରେ ରହିଛନ୍ତି କାଳିଆ ଠାକୁର, ବିଶ୍ୱ ନିୟନ୍ତା, ବିଶ୍ୱର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ସେଥିପାଇଁ ରଥ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା। ପଥ କାହିଁ କହୁଛି ମୁଁ ଦେବତା?
ଆଜି ହଉଛି ଅଧରପଣା। ଆଉ ଯେତେବେଳେ ଅଧରପଣା ହାଣ୍ଡି ଭାଙ୍ଗିଯିବ, ରଥତ୍ରୟ ଉପରେ ପଥ ମଧ୍ୟ ଦେବତା ହେଇଯିବ। ରଥ ଆଉ ପଥ ଦେବତା ପାଲଟିଯିବେ। କିନ୍ତୁ ରଥୀ କହୁଛନ୍ତି ଯେ ରଥ, ତୁମେ କେମିତି ଦେବତା ହେଇଗଲ? ନା, ମୁଁ ଆଜ୍ଞା, ଆପଣ ଯେତେବେଳେ ରଥୀ ହୋଇ ବିରାଜମାନ ହୋଇଗଲେ ରଥ ଉପରେ, ମୁଁ ମଧ୍ୟ ଦେବତା ହେଇଗଲି। ନା, ଆରେ ଯେତେବେଳେ ମୁଁ ତୁମ ଉପରେ ବିରାଜମାନ ହୋଇନଥିଲି, ତାହେଲେ କଣ ତୁମେ ଦେବତା ହେଇଗଲ?